ଯଦି ଆପଣମାନେ ଅନଲାଇନ୍ ଲୋନ୍ ନେବା ପାଇଁ ଗୋଟେ ଟ୍ରଷ୍ଟେଡ୍ ଆପ୍ ଖୋଜୁଛନ୍ତି, ଯେଉଁ ଆପ୍ରେ କି ଆପଣଙ୍କର ପ୍ରାଇଭେସି ସିକ୍ୟୁର ରହିବ ଆଉ ଯେଉଁ ଆପ୍ କି ଆପଣଙ୍କୁ ଇଜିଲି 2-3 ମିନିଟ୍ରେ ଆପଣଙ୍କୁ ଲୋନ୍ ଦେଇଦେବ ଆଉ ଯେଉଁ ଆପ୍ କି RBI certified ଥିବ, ତ ଫ୍ରେଣ୍ଡସ୍, ଆପଣମାନେ ଠିକ୍ ଜାଗାରେ ଆସିଛନ୍ତି। ଏଇ ଭିଡ଼ିଓରେ ଆଜି ମୁଁ ଆପଣଙ୍କୁ ଜଣେଇବି ଟପ୍ 5 ଏମିତି ଆପ୍ ବିଷୟରେ, ଯେଉଁ ଆପ୍ କି ଆପଣମାନଙ୍କୁ ଇଜିଲି ଲୋନ୍ ଦେବ ମାତ୍ର 2 ମିନିଟ୍ରେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓକୁ ପୁରା ଦେଖନ୍ତୁ। ଏଇ ଭିଡ଼ିଓଟି ବହୁତ ହି ଛୋଟ ଭିଡ଼ିଓ ହେବାକୁ ଯାଉଛି, କିନ୍ତୁ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଇନଫର୍ମେଟିଭ୍ ଭିଡ଼ିଓ ହେବ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଜାଣିବା ସେଇ 5ଟି ଆପ୍ ବିଷୟରେ, ଯେଉଁ ଆପ୍ କି ଆପଣଙ୍କୁ ଇନଷ୍ଟାଣ୍ଟ ଲୋନ୍ ଦେବ ଆଉ ଆପଣଙ୍କର ପ୍ରାଇଭେସି ମଧ୍ୟ ସିକ୍ୟୁର ରହିବ। ବାକି ଫ୍ରେଣ୍ଡସ୍, ଭିଡ଼ିଓକୁ ପୁରା ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, 1 ନମ୍ବର ଆପ୍ଟି ଫ୍ରେଣ୍ଡସ୍, ଆପଣଙ୍କୁ ଆପଣଙ୍କର ଯଦି କ୍ରେଡିଟ୍ ସ୍କୋର କମ୍ ଅଛି ତାହେଲେ ମଧ୍ୟ ଆପଣଙ୍କୁ ଲୋନ୍ ମିଳିଯିବ। ବାକି ଫ୍ରେଣ୍ଡସ୍, ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଜାଣିବା ସେଇ 5ଟା ଆପ୍ ବିଷୟରେ। ତ ଫ୍ରେଣ୍ଡସ୍, 5 ନମ୍ବର ଆପ୍ଟି ହେଉଛି ଟ୍ରୁ ବାଲାନ୍ସ। ଯଦି ଫ୍ରେଣ୍ଡସ୍ ଆପଣମାନେ ଜାଣିନାହାନ୍ତି ଟ୍ରୁ ବାଲାନ୍ସ ବିଷୟରେ, ବହୁତ ଲୋକ ଆକ୍ଚୁଆଲି ଜାଣିନାହାନ୍ତି, ବହୁତ ହି କମ୍ ଲୋକ ମାନେ ଏଇ ଆପ୍ ବିଷୟରେ ଜାଣିଛନ୍ତି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆପଣଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି, ଟ୍ରୁ ବାଲାନ୍ସ ଗୋଟେ ବହୁତ ହି ବଢ଼ିଆ ଆପ୍। ଆଉ ଏଇ ଆପ୍ରେ ଯଦି ଆପଣମାନେ ଲୋନ୍ ନେବାକୁ ଚାହୁଁଛନ୍ତି ତାହେଲେ ଫ୍ରେଣ୍ଡସ୍, ଆପଣଙ୍କୁ ମିନିମମ୍ 745ରୁ 750 ଭିତରେ ଆପଣଙ୍କର କ୍ରେଡିଟ୍ ସ୍କୋର ରହିବା ଦରକାର। ଆଉ ଫ୍ରେଣ୍ଡସ୍, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ତ ଜଣାଇ ପାରିବିନି। ଯଦି ଆପଣଙ୍କୁ ପୁରା ଡିଟେଲ୍ସ ଜାଣିବାର ଅଛି ତାହେଲେ ଫ୍ରେଣ୍ଡସ୍, ମୋତେ କମେଣ୍ଟ କରାନ୍ତୁ, ପର୍ଟିକୁଲାର ଏଇ ଆପ୍ ବିଷୟରେ ମୋତେ ପୁରା ଜଣାନ୍ତୁ କହିଲେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ବନେଇବି ଆଉ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ପୁରା ଡିଟେଲ୍ସ ଜଣେଇଦେବି। ବାକି ଫ୍ରେଣ୍ଡସ୍, ଆପଣଙ୍କୁ ନର୍ମାଲି କଥା ଆପଣଙ୍କୁ ଜଣେଇ ଦେଉଛି, ମାନେ ଆପଣଙ୍କର ଖାଲି ଇନଫର୍ମେସନରେ ରହିବା ପାଇଁ। ଟ୍ରୁ ବାଲାନ୍ସରେ ଫ୍ରେଣ୍ଡସ୍, ଆପଣମାନଙ୍କୁ 745 ଟୁ ନେଇନା 750 ଭିତରେ ଆପଣଙ୍କୁ କ୍ରେଡିଟ୍ ସ୍କୋର ଦରକାର। ଆଉ ଯଦି ଫ୍ରେଣ୍ଡସ୍ ଆପଣମାନେ ଲୋନ୍ ନେଉଛନ୍ତି, ଯେଉଁ ଡେଟ୍ରେ ଆପଣମାନେ ଲୋନ୍ ନେବେ ସେଇ ଡେଟ୍ରେ ହିଁ ଫ୍ରେଣ୍ଡସ୍, ନେକ୍ସଟ ମନ୍ଥ ସେଇ ଡେଟ୍ରେ ହିଁ ଆପଣଙ୍କୁ ଲୋନ୍ ବାନ୍ଧିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ବହୁତ ହି ବଢ଼ିଆ ଆପ୍ ଆଉ ଇଣ୍ଟରେଷ୍ଟ ବି ବହୁତ ହି କମ୍ ଏଇ ଆପ୍ ନେଉଛି। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, 4 ନମ୍ବରଟି ହେଉଛି କିସ୍ତ। ତ ଫ୍ରେଣ୍ଡସ୍, କିସ୍ତ ଆପ୍ ବହୁତ ହି ବଢ଼ିଆ ଆପ୍। ମାନେ ବହୁତ ଲୋକ ଆକ୍ଚୁଆଲି କିସ୍ତ ଆପ୍ ଆପଣମାନେ ଆଡ଼ଭର୍ଟାଇଜମେଣ୍ଟ ଦେଖିଥିବେ, ମାନେ ଅଧିକାଂଶ ଆଡ଼ଭର୍ଟାଇଜମେଣ୍ଟ କିସ୍ତ ଆପ୍ର ଆପଣଙ୍କୁ ଆସୁ ହିଁ ଥିବ। ମାନେ ଆପଣଙ୍କର ଖାସ କରି ଯଦି ଇନଷ୍ଟାଗ୍ରାମ ଚଲାଉଛନ୍ତି କିମ୍ବା ଯଦି ଆପଣମାନେ ରିଲ୍ସ ଦେଖୁଛନ୍ତି ତାହେଲେ ଫ୍ରେଣ୍ଡସ୍, ରିଲ୍ସରେ ଆପଣମାନେ କଣ୍ଟିନ୍ୟୁ କିସ୍ତ ଆପ୍କୁ ଦେଖୁ ହିଁ ଥିବେ। ତ ଫ୍ରେଣ୍ଡସ୍, ଏଇଟା ବହୁତ ହି ବଢ଼ିଆ ଆପ୍। ଆଉ ଏଇ ଆପ୍ରେ ମଧ୍ୟ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଡେଟ୍ରେ ଲୋନ୍ ନେବେ ସେଇ ଡେଟ୍ରେ ହିଁ ଯାଇକିନା ଫ୍ରେଣ୍ଡସ୍ ଆପଣଙ୍କୁ ବାନ୍ଧିବାକୁ ପଡ଼ିବ। ତ ଏଇଟା ଗୋଟେ ଜିନିଷ ମୋତେ ବହୁତ ହି ଭଲ ଲାଗିଲା, କାହିଁକିନା ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ମନ୍ଥର ଆପଣମାନେ ଯଦି 2-3 ତାରିଖରେ ନେଇଯିବେ ମାନେ କୌଣସି ଲୋନ୍, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ଯଦି ଆପଣମାନେ 10-15 ତାରିଖ ଆଡ଼ୁ ନେବେ ତାହେଲେ ଫ୍ରେଣ୍ଡସ୍ ଆପଣଙ୍କର ଇଜିଲି ପେମେଣ୍ଟ ଆସିଯାଇଥିବ ଆଉ ଆପଣମାନେ ଇଜିଲି ବାନ୍ଧି ପାରିବେ। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ବଢ଼ିଆ ଜିନିଷ କିସ୍ତ ଆପ୍ରେ ଦେଇଛି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ 3 ନମ୍ବର ଆପ୍ ବିଷୟରେ ଜାଣିବା। 3 ନମ୍ବର ଆପ୍ଟି ହେଉଛି ଫ୍ରେଣ୍ଡସ୍ ମନି ଭ୍ୟୁ। ତ ଫ୍ରେଣ୍ଡସ୍, ମନି ଭ୍ୟୁରେ ଆପଣଙ୍କୁ ବହୁତ ଟିକେ ମାନେ କାମ କରିବାକୁ ପଡ଼ିବ, ମାନେ ଆପଣଙ୍କୁ ବହୁତ ଡିଟେଲ୍ସ ଦେବାକୁ ପଡ଼ିବ। ଯେମିତିକି ଫ୍ରେଣ୍ଡସ୍, ଆପଣ ଯଦି ହଁ ଆପଣଙ୍କର ମାନେ ଇନକମ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବନି, କିନ୍ତୁ ଆପଣଙ୍କର ଫ୍ରେଣ୍ଡସ୍ ପୁରା ଡିଟେଲ୍ସ ସେ ମାଗିବ, ମାନେ ଆଧାର କାର୍ଡ଼ଠୁ ନେଇନା ସବୁ କିଛି ଫ୍ରେଣ୍ଡସ୍ ଆପଣଙ୍କୁ ମନି ଭ୍ୟୁ ମାଗିବ। ପ୍ଲସ୍ ଫ୍ରେଣ୍ଡସ୍, ଆର ବାନ୍ଧିବା ଡେଟ୍ଟି ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ମାନେ ପ୍ରତି ମାସର 5 ତାରିଖରେ ଯାଇକିନା ଆପଣମାନେ ମାନେ ମନି ଭ୍ୟୁରେ ପେମେଣ୍ଟ ବାନ୍ଧି ପାରିବେ। ତାଠୁ ଅଧିକ ସେ ଟାଇମ୍ ଦେଉନି। ଆପଣଙ୍କର ପ୍ରତି ମାସ 5 ତାରିଖରେ ହିଁ ଆର ଲୋନ୍କୁ ବାନ୍ଧି ପାରିବେ। ଆଉ ଫ୍ରେଣ୍ଡସ୍, ଆର କ୍ରେଡିଟ୍ ସ୍କୋର ନା ଆପଣଙ୍କୁ ମିନିମମ୍ ଦରକାର ସେଇ 750ରୁ ନେଇକି 740ରୁ ନେଇକି 750 ଭିତରେ ଯଦି ଆପଣଙ୍କର କ୍ରେଡିଟ୍ ସ୍କୋର ଅଛି ତାହେଲେ ଫ୍ରେଣ୍ଡସ୍ ଆପଣଙ୍କୁ ଇଜିଲି ମନି ଭ୍ୟୁରେ ଆପଣଙ୍କୁ ଲୋନ୍ ମିଳିଯିବ। କିନ୍ତୁ ଫ୍ରେଣ୍ଡସ୍, ମନି ଭ୍ୟୁରେ ଟିକେ ଆପଣଙ୍କୁ ଟିକେ ପେଚିଦା ଲାଗିବ, କାହିଁକିନା ଫ୍ରେଣ୍ଡସ୍ ଆପଣଙ୍କୁ ପୁରା ଡିଟେଲ୍ସ, ଅଧିକାଂଶ ଡିଟେଲ୍ସ ଦେବାକୁ ପଡ଼ିବ। ତ ଜାଣିବାକୁ ଚାହୁଁଛନ୍ତି ତାହେଲେ ମଧ୍ୟ ଫ୍ରେଣ୍ଡସ୍ ଆପଣମାନେ ମୋତେ କମେଣ୍ଟ କରିପାରିବେ, ମୁଁ ଉପରେ ଗୋଟେ ପର୍ଟିକୁଲାର ଭିଡ଼ିଓ ମଧ୍ୟ ଆପଣଙ୍କୁ ବନେଇକି ଦେଖେଇ ପାରିବି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ 2 ନମ୍ବରଟା ଜାଣିବା। ଆଉ 2 ନମ୍ବରଟା ହେଉଛି ଫ୍ରେଣ୍ଡସ୍ ଓଲେଭ୍ ସ୍ମାର୍ଟ କଏନ୍ ଆପ୍। ତ ଫ୍ରେଣ୍ଡସ୍, ଏଇ ଆପ୍ ନା ମୁଁ ମଧ୍ୟ ଠିକ୍ରେ ଜାଣିନଥିଲି, କିନ୍ତୁ ଫ୍ରେଣ୍ଡସ୍ ଏଇଟା ନୂଆରେ ଆସିଛି। ନୂଆରେ ତ ନୁହଁ ଫ୍ରେଣ୍ଡସ୍, ପୁରୁଣା ହିଁ, କିନ୍ତୁ ମୁଁ ଏବେ ରିସେଣ୍ଟଲି ଏଇ ବିଷୟରେ ଜାଣିଲି, ଏଇ ଆପ୍ ବିଷୟରେ ଜାଣିଲି। ଆଉ ଏଇ ଆପ୍ଟା ଫ୍ରେଣ୍ଡସ୍ ଆପଣଙ୍କୁ ନା ଅଧିକାଂଶ ଲୋନ୍ ଦେବ, ମାନେ ଆପଣ ଯଦି ଲିମିଟ୍ ଅଧିକ ଦେବ ସେ ଲୋନ୍ ପାଇଁ। ଆଉ କିନ୍ତୁ ଫ୍ରେଣ୍ଡସ୍, ଆର ଗୋଟେ ପ୍ରୋବ୍ଲେମ୍ କ'ଣ ନା ଆର ବାନ୍ଧିବା ଡେଟ୍ଟା ଟିକେ କମ୍ ଦେବ। ଏଇ ଗୋଟେ ଜିନିଷ ଫ୍ରେଣ୍ଡସ୍ ମୋତେ ବହୁତ ହି ଖରାପ ଲାଗିଲା ଏଇ ଆପ୍ ବିଷୟରେ। କିନ୍ତୁ ଫ୍ରେଣ୍ଡସ୍, 2 ନମ୍ବର ଏଥିପାଇଁ ରଖିଛି କି ଆପଣଙ୍କୁ ବଡ଼ ଲୋନ୍ ଇଜିଲି ଏଇ ଆପ୍ରେ ମିଳିଯିବ। ଯଦି ଆପଣଙ୍କର କ୍ରେଡିଟ୍ ସ୍କୋର ଠିକ୍ ଅଛି, ଆପଣଙ୍କର କ୍ରେଡିଟ୍ ସ୍କୋର ଯଦି 750 760 ଅଛି ତାହେଲେ ଫ୍ରେଣ୍ଡସ୍ ଆପଣଙ୍କୁ ବଡ଼ ଲୋନ୍ ଇଜିଲି ଏଠି ମିଳିଯିବ। ହଁ, କିନ୍ତୁ ଫ୍ରେଣ୍ଡସ୍ ବାନ୍ଧିବା ପାଇଁ ଟିକେ ଡେଟ୍ କମ୍ ଦେବ, ସେଇଟା ହିଁ ଗୋଟେ ପ୍ରୋବ୍ଲେମ୍। କିନ୍ତୁ ଆପଣଙ୍କୁ ଆରାମସେ ମାନେ ବଡ଼ ଲୋନ୍ ମିଳିଯିବ। ଆଉ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଡେଟ୍ରେ ଆପଣମାନେ ମାନେ ଲୋନ୍ ଉଠେଇଛନ୍ତି ସେଇ ଡେଟ୍ରେ ହିଁ ଆପଣଙ୍କୁ ଏଟାକୁ ବାନ୍ଧିବାକୁ ପଡ଼ିବ। ଠିକ୍ ଅଛି। ତ ଏଇଟା ଗୋଟେ ବଢ଼ିଆ ଜିନିଷ ଦେଇଛି ଏଇ ଆପ୍ର। ଯଦି ଆପଣଙ୍କର ମାନେ ଡେଜ୍ କମ୍ ଦେଉଛି ବାନ୍ଧିବା ପାଇଁ, ମନ୍ଥ କମ୍ ଦେଉଛି, EMI କମ୍ ଦେଉଛି, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଯଦି ଆପଣଙ୍କ ହିସାବରେ ଆପଣ ସେଇ ଡେଟ୍ରେ ଉଠେଇ ପାରିବେ, ମାନେ ଆପଣ 15 ତାରିଖ 20 ତାରିଖ ଉଠେଇଲେ ଆପଣ ଇଜିଲି ପଇସା ମଧ୍ୟ ମାନେ ଆରେଞ୍ଜ କରିକି ମଧ୍ୟ ବାନ୍ଧି ପାରିବେ। ସେଇଟା ଗୋଟେ ବଢ଼ିଆ ଜିନିଷ ଏଠି ହେଇଛି। ଠିକ୍ ଅଛି। ଆଉ 1 ନମ୍ବରଟି ହେଉଛି ଫ୍ରେଣ୍ଡସ୍ କ୍ରେଡିଟ୍ ବି। ତ ଫ୍ରେଣ୍ଡସ୍, କ୍ରେଡିଟ୍ ବି କୁ କାହିଁକି ମୁଁ 1 ନମ୍ବର ରଖିଛି ତାର ମଧ୍ୟ ଗୋଟେ ରିଜନ୍ ଅଛି ଫ୍ରେଣ୍ଡସ୍। କ୍ରେଡିଟ୍ ବି କୁ ଏଥିପାଇଁ ମୁଁ 1 ନମ୍ବର ରଖିଛି କାହିଁକିନା ଫ୍ରେଣ୍ଡସ୍, କ୍ରେଡିଟ୍ ବିରେ ଆପଣଙ୍କର ଯଦି କ୍ରେଡିଟ୍ ସ୍କୋର ଯଦି କମ୍ ଅଛି, ମାନେ ଆପଣଙ୍କର 720 କି 730 ମଧ୍ୟ ଅଛି, ତାହେଲେ ମଧ୍ୟ ଫ୍ରେଣ୍ଡସ୍ ଆପଣଙ୍କୁ ଇଜିଲି ଏଠି ଲୋନ୍ ମିଳିଯିବ। କାହିଁକି ନା ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଲୋନ୍ ମିଳିବ କିନ୍ତୁ ଆପଣଙ୍କୁ କମ୍ ଆମାଉଣ୍ଟ ମିଳିବ, କିନ୍ତୁ ଫ୍ରେଣ୍ଡସ୍ ଇଜିଲି ଆପଣଙ୍କୁ ଲୋନ୍ ମିଳିଯିବ। ଆଉ ଆର EMI dates ମଧ୍ୟ ବହୁତ ହି ବଢ଼ିଆ ଅଛି। ଆଗରେ ଫ୍ରେଣ୍ଡସ୍ ଏଇଟା ନା ଯେଉଁ ଡେଟ୍ରେ ଉଠାଉଥିଲେ ସେଇ ଡେଟ୍ରେ ହିଁ ବାନ୍ଧିବାକୁ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ଟାଇମ୍ରେ ଆର ଡେଟ୍ ଚେଞ୍ଜ କରିଦେଇଛି। ମାନେ ପର ମନ୍ଥର 2 ତାରିଖରେ ବାନ୍ଧି ପାରିବେ, 5 ତାରିଖରେ ବାନ୍ଧି ପାରିବେ, ନହେଲେ 8 ତାରିଖରେ। ମାନେ ଏଇ ତିନିଟା ଡେଟ୍କୁ ଆପଣଙ୍କୁ ସିଲେକ୍ଟ କରିବାକୁ ଦେବ। ଆପଣଙ୍କ ଅନୁସାରେ ଆପଣମାନେ ଡେଟ୍ ସିଲେକ୍ଟ କରିନେବେ ତ ଭଲ ହେବ। ଫ୍ରେଣ୍ଡସ୍, ଆପଣ 8 ତାରିଖ ଡେଟ୍ ସିଲେକ୍ଟ କରିନିଅନ୍ତୁ, ଠିକ୍ ଅଛି। ଆଉ କିନ୍ତୁ ଫ୍ରେଣ୍ଡସ୍ ଆପଣଙ୍କୁ ନା ଯଦି କ୍ରେଡିଟ୍ ସ୍କୋର କମ୍ ଅଛି, ତାହେଲେ ମଧ୍ୟ ଫ୍ରେଣ୍ଡସ୍ ଏଠି ଲୋନ୍ ମିଳିଯିବ। କାହିଁକିନା ଫ୍ରେଣ୍ଡସ୍ ହଁ, କ୍ରେଡିଟ୍ ସ୍କୋର ଯଦି କମ୍ ଅଛି, ଆପଣଙ୍କୁ ଟିକେ ଲୋନ୍ କମ୍ ମିଳିବ। ଯଦି ଆପଣ ଟାଇମ୍ ଟୁ ଟାଇମ୍ ବାନ୍ଧି ନେବେ, ତାହେଲେ ଫ୍ରେଣ୍ଡସ୍ କ୍ରେଡିଟ୍ ବିରେ ଆପଣଙ୍କର ଲୋନ୍ ଆମାଉଣ୍ଟ ମଧ୍ୟ ବଢ଼ି ବଢ଼ି ଯିବ। ମାନେ ଆପଣ ଯଦି ଷ୍ଟାର୍ଟିଂରେ ଫ୍ରେଣ୍ଡସ୍ ଆପଣଙ୍କୁ I think 5000 ନା 7000 ଦେଉଛି, ଠିକ୍ ଅଛି, କ୍ରେଡିଟ୍ ସ୍କୋରରେ। ଯଦି ଆପଣଙ୍କର କ୍ରେଡିଟ୍ ସ୍କୋର କମ୍ ଅଛି, ତାହେଲେ ଫ୍ରେଣ୍ଡସ୍ କ୍ରେଡିଟ୍ ବିରେ ଆପଣଙ୍କୁ 5000 7000 ଭିତରେ ଆପଣଙ୍କୁ ଇଜିଲି ଲୋନ୍ ମିଳିଯିବ। ବାକି ତାପରେ ଫ୍ରେଣ୍ଡସ୍ ଆପଣ ଯଦି ଟାଇମ୍ ଟୁ ଟାଇମ୍ ବାନ୍ଧି ନେବେ, ତାହେଲେ ସେଟା ଲୋନ୍ ଆମାଉଣ୍ଟଟା ବଢ଼ି ବଢ଼ି ଯିବ। ଆଉ ଯଦି ଫ୍ରେଣ୍ଡସ୍ ଏଇ ଲୋନ୍ ଆପ୍ ବିଷୟରେ ମଧ୍ୟ ଯଦି ଆପଣଙ୍କୁ ଡିଟେଲ୍ସ ଜାଣିବାର ଅଛି, ତାହେଲେ ଫ୍ରେଣ୍ଡସ୍ ଆପଣ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ଭିଡ଼ିଓ ବନେଇକି ଆପଣଙ୍କୁ ଲାଇଭ୍ ଦେଖେଇଦେବି, ଲୋନ୍ ଉଠେଇକି ଆପଣଙ୍କର କେମିତି ଲୋନ୍ ଉଠେଇବେ କ'ଣ ସବୁ ଡିଟେଲ୍ସରେ ଜଣେଇଦେବି। ବାକି ଫ୍ରେଣ୍ଡସ୍ ଏଇ ପାଞ୍ଚଟା ଆପ୍ରୁ ଆପଣଙ୍କର ଫେଭରେଟ୍ ଆପ୍ କେଉଁଟା କି କେଉଁ ଆପ୍ରୁ ଆପଣମାନେ ଲୋନ୍ ନେଇଛନ୍ତି କିମ୍ବା କେଉଁ ଆପ୍ରୁ ଆପଣମାନେ ଲୋନ୍ ନେବାକୁ ଚାହୁଁଛନ୍ତି, ତାହା ମଧ୍ୟ ଫ୍ରେଣ୍ଡସ୍ ଆପଣମାନେ ମୋତେ କମେଣ୍ଟରେ ଜଣାଇ ପାରିବେ, ଠିକ୍ ଅଛି। ଆପଣଙ୍କର କମେଣ୍ଟର ଅପେକ୍ଷା ରହିଲା ଫ୍ରେଣ୍ଡସ୍। ଯେଉଁ ଆପ୍ ବିଷୟରେ ଆପଣମାନେ ପଚାରିବେ, ସେଇ ଆପ୍ର ମୁଁ ସାଙ୍ଗେ ସାଙ୍ଗେ ଗୋଟେ ଭିଡ଼ିଓ ବନେଇକି ଆପଣଙ୍କୁ ପୁରା ଡିଟେଲ୍ସ ଜଣେଇଦେବି, ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ରଖନ୍ତୁ ଫ୍ରେଣ୍ଡସ୍। ତ ଦେଖା ଗୋଟେ ଭିଡ଼ିଓରେ, ଆଜି ପାଇଁ ଏତିକି। ବାଏ ବାଏ, ଜୟ ହିନ୍ଦ।